ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କଲେ ବୃଦ୍ଧାଶ୍ରମର ଅନ୍ତେବାସୀ। ମାନବପ୍ରେମୀଙ୍କ ମୃତ୍ୟୁକୁ 45 ଦିନ ବିତିଯାଇଥିଲେ ମଧ୍ୟ ରେଳବାଇ ପୋଲିସ ଓ କ୍ରାଇମବ୍ରାଞ୍ଚ ଘଟଣାର ପର୍ଦ୍ଦାଫାଶ କରିବାରେ ବିଫଳ ହୋଇଥିବା ପିପୁଲ ଫର୍ ସେବାର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ସେମାନେ ସିବିଆଇ ତଦନ୍ତ ଦାବି କରିଛନ୍ତି।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁକୁ ପୁରିଲା 45 ଦିନ। ଏଥିରୁ 27 ଦିନ ଜିଆରପି ପୋଲିସ ଓ 14 ଦିନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବା ପରେ ମଧ୍ୟ ରହସ୍ୟ ଉପରୁ ପରଦା ଫିଟି ନାହିଁ। ତେଣୁ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ପିପୁଲ ଫର ସେବାର ଅନ୍ତେବାସୀ। ଆଦିତ୍ୟଙ୍କ 6 ମାସର କଲ୍ ରେକର୍ଡ ଯାଞ୍ଚ ଦାବି ଉଠାଇଛନ୍ତି ସେବାଶ୍ରମର ସଦସ୍ୟ। ସେହିପରି ଏ ମାମଲାରେ ସେମାନେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି।
କିଛି ଆମେ ଯୋଉଟାକି ତଥ୍ୟ ଏପର୍ଯ୍ୟନ୍ତ କେତେ ଦିନ ହେଇଗଲାଣି, ଆପଣ ନିଜେ ଚିନ୍ତା କରନ୍ତୁ। ଡେଥର 45 ଡେଜ୍, କ୍ରାଇମ୍ ବ୍ରାଞ୍ଚ ଜିଆରପିର 27 ଡେଜ୍, କ୍ରାଇମ୍ ବ୍ରାଞ୍ଚର 14 ଡେଜ୍ ହେଇଗଲାଣି। ବାସ୍, ଜିନିଷ ହେଉଛି ସେଇଟା, କ୍ରାଇମ୍ ବ୍ରାଞ୍ଚ ପାରୁନି, ସେଇଟା ସିବିଆଇକୁ ଦରକାର ପଡ଼ିଲେ ଦିଆଯାଉ।
ଆମର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ କି ଆମର ଜିଆରପି ପୋଲିସ ଉପରେ ଭରସା ନଥିଲା। ବର୍ତ୍ତମାନ ଆମେ ଚାହୁଁଛୁ ଏ ସିବିଆଇ ତଦନ୍ତ କରାଯାଉ। ବର୍ତ୍ତମାନ ସିବିଆଇ ତଦନ୍ତ କରିଲେ ଯାହା ବି ଫଳାଫଳ ଆସିବ, କମ୍ ସେ କମ୍ ଆମ ଆଦିତ୍ୟ ଭାଇ ସମାଜସେବୀର ଆମ ଆଶ୍ରମ ପ୍ରତି ଲୋକଙ୍କର ବିଶ୍ୱାସ ଆସିବ ଆଉ ଭରସା ରହିବ। ଏମିତିରେ ଭରସା ତୁଟି ତୁଟି ଯାଉଛି।
ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ହାତରେ ସେଭଳି ଠୋସ୍ ପ୍ରମାଣ ନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 20ରୁ ଅଧିକ ଲୋକଙ୍କୁ ପୁଲିସ ଜେରା କରିଥିଲେ ମଧ୍ୟ କୌଣସି ପ୍ରମାଣ ପାଇବାର ନାହିଁ। କଲ୍ ରେକର୍ଡ ଯାଞ୍ଚ ହେଲେ ଆଦିତ୍ୟ ମୃତ୍ୟୁର ରହସ୍ୟ ଖୋଲିବ ବୋଲି ବୃଦ୍ଧାଶ୍ରମ ଅନ୍ତେବାସୀ କହିଛନ୍ତି। ପୋଲିସ ଏବେ ହତ୍ୟା ମାମଲା ରୁଜୁ କରି ଛାନଭିନ କରୁଥିଲେ ମଧ୍ୟ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା କିଏ ତାଙ୍କୁ ହତ୍ୟା କରିଛି, ତାର ରହିଛି ଅନ୍ଧାରରେ।
ଆମେ ଚାହୁଁଛୁ କି ଆମର ଯେଉଁ କେତେଟା କଥା ବି ଉଠୁଛି କି ଆମ ସେଦିନ ଚାବି କଥା କିଏ କହିଥିଲା, କିଏ ନ କହିଥିଲା। ଚାବି କଥା ମୋତେ ସିଏ କହିଥିଲେ, ତ ସେଇଟା ଚେକ୍ ହେଇଗଲା ପରେ ଜଣାପଡ଼ିଯିବ କି ଚାବି ସିଏ କହିଥିଲେ କି ମୁଁ ମୋ ମନକୁ ଯାଇଥିଲି। ସେଥିପାଇଁ କହୁଛି କି କଲ୍ ରେକର୍ଡ଼ିଂଟା ବାହାରିଲେ ସବୁ ସତ କ'ଣ, କିଏ କାହାକୁ ପଠେଇଥିଲା, କିଏ କ'ଣ କହିଥିଲା, କିଏ କେଉଁ ସେନ୍ସରେ କଥା ହେଇଥିଲା, ଏ ସବୁ ଜଣାପଡ଼ିଯିବ।
Investigation in a sleeping stage. Previously also I have submitted like that. ଆଉ ସ୍ଲିପିଂ ଷ୍ଟେଜ୍ରେ ବି ଅଛି। ଆଉ ଏଇଟାକୁ ଯଦି କ୍ରାଇମ୍ ବ୍ରାଞ୍ଚ ଇଣ୍ଡିପେଣ୍ଡେଣ୍ଟ ବଡ଼ିକୁ ଦିଆଯାଆନ୍ତା। ଆଉ ଗୋଟେ କଥା ହେଉଛି, ଯଦି ସେ ଯେଉଁ ସୁଇସାଇଡ଼ିଆଲ ନୋଟ୍ଟା ଯଦି କହୁଛନ୍ତି, ତାକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠେଇଲେ, ତାଙ୍କର ୱାଇଫ୍ କାହିଁକି ଇଣ୍ଟରଫିୟର କଲେ ସେ ସୁଇସାଇଡ଼ିଆଲ ନୋଟ୍ରେ? 419 IPC, 419 ଆଇପିସିରେ ତାଙ୍କୁ ସେ ଅଣ୍ଡର ଇଏରେ ଆସିବେ ନା ନାହିଁ?
ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ଯାଞ୍ଚରେ କେଉଁ କେଉଁ ଦିଗ ବାକି ରହିଛି, ତା ଉପରେ କ୍ରାଇମବ୍ରାଞ୍ଚ ନଜର ଦେବାକୁ ଅନ୍ତେବାସୀ ଦାବି କରିଛନ୍ତି। ଭୁବନେଶ୍ୱର ଶରତ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.